କାହାର ପ୍ରେସର କେବେ ନଥାଏ, ଗଣମାଧ୍ୟମ ବାଲା ସବୁ ଜାଣିଛନ୍ତି। ନାଇଁ, ମୁଁ ଘେରଉ ପିନ୍ଧୁଛି, ମୁଁ ଜଗନ୍ନାଥ ପ୍ରବେଶର ଦେଶ ପିନ୍ଧୁଛି। ଜଗନ୍ନାଥ, ଏଇଟା ଜଗନ୍ନାଥଙ୍କର ରଙ୍ଗ।
କିନ୍ତୁ ବହୁତ ଦିନ ପରେ ଆପଣ
ପିନ୍ଧେ, ଏଇଟା ଆଜି ନୂଆ ପିନ୍ଧୁଛି। ଏବେ ରେଲୱେ ମିଟିଂକୁ ବି ଯାଇଥିଲି, ସେଠିକାର ଫଟୋ ଦେଖିବ।
କୁହାଯାଉଛି ଦଳର ମଙ୍ଗଳ।
ଅବାସ୍ତବିକ କଥା ଉପରେ ମୁଁ ଉତ୍ତର ରଖିପାରିବିନି।
ସାର୍, ପରବର୍ତ୍ତୀ ଆଭିମୁଖ୍ୟ ନେଇକି ଏବେ ତ ଆପଣ ଭାଇସ୍ ପ୍ରେସିଡେଣ୍ଟ ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ?
In the rank of ଦୟାକରି ଭାଇସ୍ ପ୍ରେସିଡେଣ୍ଟ ଜଣ ପ୍ରତାପ ଜେନା ଭାଇସ୍ ପ୍ରେସିଡେଣ୍ଟ ହେଲେ, ଚିରଞ୍ଜୀବ ବିଶ୍ୱାଳ ଭାଇସ୍ ପ୍ରେସିଡେଣ୍ଟ ହେଲେ, ମୁଁ କଣ ଇନ୍ the rank ହେଲି? ତ ଏଇଟା ଭାଇସ୍ ପ୍ରେସିଡେଣ୍ଟ ବୋଲି ମୁଁ ମାନିନି।
ସନ୍ତୁଷ୍ଟ ପାଇଁ ଆପଣ ପଦବୀ ଦିଆଯାଇଥିଲା?
କଣ ଗୋଟେ କରିବାକୁ ଦେଇଥିବେ। ଆଉ ଏଥିରେ କଣ ଅବୁଝା ଅଛ କି ତମେ? ବୁଝିପାରୁନି।
2024 ନିର୍ବାଚନରେ
ନାଇଁ, ଲେଖିଛି, କିଛି ଇଣ୍ଟ୍ରୋସ୍ପେକ୍ସନ ନାହିଁ, କାରଣ ନାହିଁ, ଫେସ୍ କରିବାକୁ ଦିଆଯାଉନି। ୱାକଫ ବୋର୍ଡରେ ଡିସିଜନ କିଏ ନେଲା? ଆଗେ କହିଲେ ବିରୋଧ କର, ତାପରେ ଏମିତି ପରିବର୍ତ୍ତନ ହେଇଗଲା କାହିଁକି? ତେଣୁ ସେଗୁଡ଼ା ତ ମୁଁ କହିଛି। ତେଣୁ ମୁଁ ଯେହେତୁ ଏଇ ମାମଲାଟା ଚାହିଁଥିଲି କି ନବୀନବାବୁଙ୍କ ପାଖରେ, ମୋ ନେତାଙ୍କ ପାଖରେ ସଲ୍ଭ ହେଇଯାଉ, ସେ ମୋତେ ଡାକିକି ଯାହା କହିଥାନ୍ତେ, ଯାହା ବୁଝେଇଥାନ୍ତେ, ମୁଁ ବୁଝିଥାନ୍ତି। ସେଟା ଲେଖି କିଛି ଲେଖା ହେଇଛି, ସବୁ ଲେଖା ହେଇଛି।
ଅନେକ ସମୟରେ ଆପଣ ଅତୀତରେ କହିଛନ୍ତି ଯେ ମତେ ଯେତେବେଳେ
ଏଇଟା ଗୋଟେ ତାଚ୍ଛଲ୍ୟ କରିବା ଦାୟିତ୍ୱଟାକୁ କେମିତି? ହଉ, ନମସ୍କାର।
ଆପଣ ଶୁଣିପାରୁଥିଲେ, ବିଜେଡ଼ିର ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର ଏବଂ ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସେ। ଦଳ ଗୁରୁତ୍ୱ ନ ଦେଉଥିବାରୁ ବିଜେଡି ଛାଡ଼ିଲେ ଏବଂ ଚିଠି ଲେଖି ବିଜେଡି ସୁପ୍ରିମୋଙ୍କ ପତ୍ର ଲେଖି ଜଣାଇଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ଦଳରେ ବିଜୁ ଲେଗାସିର ସ୍ଥାନ ନାହିଁ ବୋଲି ସେ କହିଛନ୍ତି। ବିଜୁଙ୍କ ଚିନ୍ତାଧାରାରୁ ବିଜେଡି ଦୂରେଇ ଯାଇଛି ବୋଲି ସେ ବଡ଼ ଅଭିଯୋଗ ଲଗାଇଛନ୍ତି। ବିଜେଡ଼ିର ପଦ ଛାଡ଼ିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ଲେଖାଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଯାହା ଚିତ୍ର ଦେଖାଉଛୁ ଏବଂ ସେ ଚିଠିର ଆମେ ଆପଣଙ୍କୁ କପିଟା ଦେଖାଉଛୁ। ସାର୍, ନାଓ ଆୱାର ପାର୍ଟି, ସେ ପୁରା ତାଙ୍କର ଯେଉଁ ଦୁଃଖ ବ୍ୟକ୍ତ କରିଛନ୍ତି କି ପାର୍ଟି ଏବେ ବିଜୁ ଲେଗାସି ହିସାବରେ ଚାଲୁନାହିଁ। ଏବଂ ଇଏ ଆପଣ ଚିତ୍ର ଦେଖିପାରୁଥିବେ, ତାଙ୍କର MP pad ଯେଉଁ ରହିଛି ସେଥିରେ ସେ ଲେଖିଛନ୍ତି, "You have appointed me in the capacity of rank of Vice President of Senior Citizen Cell" ସେଇ ପଦରୁ ଏବଂ "party has deviated from the ideology"।